ଲଭଲି କରୁଛନ୍ତି।
ନା, ନାଇଁ, ଇଏ ଲଭଲି, ଲଭଲି ଦାସ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସଙ୍କର ଝିଅ।
ଏଇ ତା ପରିଚୟ ଏତିକି ନା ଆଉ କିଛି ଅଛି?
ସବୁଠାରୁ ବଡ଼ ପରିଚୟ ହେଲା ଏ ଲଭଲି ଦାସ ପାଇଁ ସମ୍ପଦ ଅଛି ଆଇପିଏସ୍।
ମାନେ?
ମାନେଟା ହଉଛି ଏଇଆ ଯେ ତମମାନେ ମୋ ପାଖକୁ ଯେତିକି ଟଙ୍କା ପଠଉଥିଲ, ସେଥିରେ ମୋ ଖାଇବା ଖର୍ଚ୍ଚ ହେଇଯାଉଥିଲା। ହେଲେ ମୋ ପଢା ଖର୍ଚ୍ଚଠୁ ଆରମ୍ଭ କରି ମୋ ହଷ୍ଟେଲ ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ମତେ ଏଇ ଲଭଲି ହିଁ ଦଉଥିଲା। ତେଣୁ ମୋ ଆଇପିଏସ୍ ହେବା ପଛରେ ତମମାନଙ୍କର ଯେତିକି ଅବଦାନ ଅଛି, ଲଭଲିର ମଧ୍ୟ ସେତିକି ଅବଦାନ ଅଛି।
ଆଉ ଖୁବ୍ ଶୀଘ୍ର ଆମେ ଦି ଜଣ ଯାକ ବିବାହ କରିବା ପାଇଁ ଯାଉଛୁ।
ତୁ ବାହା ହେବା ପାଇଁ?
ୱେଟ୍ ଅଛି ପ୍ଲିଜ।
ତମେ ମୋ ଶିବ ଭାଇକୁ ଛୁଇଁବାକୁ ଚାହୁଁଛ? But why?
ମୁଁ ଜାଣିବାକୁ ଚାହୁଁଛି ତାଙ୍କ ଦେହର ଟେମ୍ପରେଚର ନର୍ମାଲ ନା ଅଲଗା।
ଏ ସମ୍ପଦ, ଆରେ ଝିଅଟା ଏମିତି କଣ କଥାବାର୍ତ୍ତା କରୁଛି?
ଏଇଥିପାଇଁ ମୁଁ ଏମିତି କଥାବାର୍ତ୍ତା କରୁଛି, ଇଏ ଲୋକଟା ଗୋଟେ ସାଧାରଣ ମଣିଷ ନୁହନ୍ତି।
ସାଧାରଣ ମଣିଷ ନୁହନ୍ତି ମାନେ?
ଏ ଲୋକଟା ଗୋଟେ ମୃତ୍ୟୁ ମଣିଷ, I mean ଗୋଟେ ଭୂତ। ନା ନୁହଁ। ଟିକେ ଭଲ ଭାବେ ସମସ୍ତେ ଦେଖନ୍ତୁ, ଟିକେ ଭଲ କି ସମସ୍ତେ ଦେଖନ୍ତୁ। ଇଏ ହେଲା ଶିବୁ ବିଷୟର ଡେଥ୍ ସାର୍ଟିଫିକେଟ। ଖାଲି ସେତିକି ନୁହଁ, ଶିବୁ ବିଷୟର ମା ଇନ୍ଦିରା ବିଷୋୟୀ, ତା ସାନ ଭାଇ ସଞ୍ଜୟ ବିଷୟରେ ଇଣ୍ଟରଭ୍ୟୁ ମଧ୍ୟ ମୋ ପାଖରେ ଅଛି। ଖାଲି ମୋର ଶିବୁ ବିଷୟରେ ଇଣ୍ଟରଭ୍ୟୁ ନେଇଗଲା ପରେ ମୋ ଚ୍ୟାନେଲର ଟିଆରପିଟା ହାଇ ହେଇଯିବ।
ଏ ସମ୍ପଦ, ଆରେ ତୋରି ସାମ୍ନାରେ ଏ ଝିଅଟା ଭାଇ କେତେ କଥା କହିଯାଉଛି, ତୁ ଚୁପଚାପ ହେଇ ଶୁଣି ପାରୁଛୁ କେମିତି?
ତୁ ଲଭଲି ମ୍ୟାଡାମକୁ ଆମ ଘରୁ ଭୂତ ବୋଲି ବାହାର କରିଦେଇ ୟାଙ୍କର ଏତେ ସାହସ, ଇଏ ଆମ ଦେବତା ସମାନ ଭାଇକୁ ଭୂତ ବୋଲି କହିଲେ, ମୋ ଭାଇ ବଞ୍ଚି ଥାଉ ଥାଉ ଇଏ ତାଙ୍କୁ ମଲା ମଣିଷ ବୋଲି କହିଲେ। ମୋ ପାଖରେ ପ୍ରମାଣ ଅଛି ସୁମି। ଯେତେବେଳେ ସୁମି, ତମେ ଭଲ ଭାବରେ ଜାଣିଛ, ବିନା ପ୍ରମାଣ ଟିଭି ଚ୍ୟାନେଲ ବାଲା କିଛି ବି କରନ୍ତିନି।
ଦୟାକରି ଆପଣ ଆମ ଘରୁ ଚାଲି ଯାଆନ୍ତୁ, ଯାଆନ୍ତୁ ଏଠୁ।
ଯିବି ତ ନିଶ୍ଚୟ, ହେଲେ ଏଠୁ ଯିବା ପୂର୍ବରୁ ଇଣ୍ଟରଭ୍ୟୁ ନେଇକି ଯିବି।
ଆମେ କାହାରିକୁ ଇଣ୍ଟରଭ୍ୟୁ ଦେଇପାରିବୁନି। ଏଇ ଆସ ଯିବା।
ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖନ୍ତୁ, ମୁଁ ଇଣ୍ଟରଭ୍ୟୁ ନନେଲେ ତମ ପରିବାର ସବୁ ସ୍ୱପ୍ନ ଭାଙ୍ଗିଯିବ। ମୋ ଡାଡି ମନ୍ତ୍ରୀ, ପୋଲିସ, ଡିଜିପି, ଏସପି ତାଙ୍କ ପକେଟରେ। ଗୋଟେ ଫୋନରେ ସମ୍ପଦ କ୍ୟାରେକ୍ଟର ସାର୍ଟିଫିକେଟ ପାଇବେ।
Please, Lovely, please.
ଆଉ କ୍ୟାରେକ୍ଟର ସାର୍ଟିଫିକେଟ ନ ପାଇଲେ ଆଇପିଏସ୍ ପାଇଲେ ସତ, ଏସପି ହେଇପାରିବେନି।
ତମେ ଆମକୁ ଧମକ ଦଉଛ?
ତମେ ମତେ ଯାହା ଭାବିପାର।
ତୁମେ ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ।
Please, Lovely, please.
ମୁଁ ଆପଣଙ୍କ ଗୋଡ଼ ଧରୁଛି। ଗୋଡ଼ ନୁହଁ, ତମେ ମୋବାଇଲ ଧର, ଭିଡିଓ ସୁଟ୍ କର। ସୁମି, ତମେ କୁଆଡ଼େ ଭଲ ଭିଡିଓ ସୁଟ୍ କର ବୋଲି ତମ ନାଁରେ ମୁଁ ଅନେକ ଥର ଅଫିସରୁ ଶୁଣିଛି। ଆଜି ଏବେ ଏଇଠି ମୋ ନିଜ ଆଖିରେ ମୁଁ ଦେଖିଲି। ହାତରୁ ମୋବାଇଲ ଧର କହୁଛି, ମୋ ହାତରୁ ତମେ ମୋବାଇଲ ଧର।
ମୁଁ କିନ୍ତୁ ପାରିବିନି।
ଅଳ୍ପ ପାରିବ। ତମେ ନ ପାରିଲେ ତମ ଭାଇର ଲାଇଫଟାକୁ ବର୍ବାଦ କରିଦେବି। ଖାଲି ତମ ଭାଇର ଲାଇଫଟାକୁ ବର୍ବାଦ କରିବିନି, ତମ ପରିବାରଟାକୁ ମୁଁ ସ୍ମାଶ କରିଦେବି। ମୋ ହାତରୁ ଶୀଘ୍ର ମୋବାଇଲ ଧର। ସୁମି, ତମକୁ କହିଲି ମୋ ହାତ ମୋବାଇଲ ଧର, କ୍ୟାମେରା ଅନ୍ କର। କହିଲି କ୍ୟାମେରା ଅନ୍ କର। ଶୁଭିଲାନି? Interview start. ତମ ନାଁ?
ଶିବ ବିଷୋୟୀ।
ତମ ଦେହର ନାଁ ଶିବ ବିଷୋୟୀ। ତମ ଦେହ ଭିତରେ ଯୋଉ ଆତ୍ମାଟା ଅଛି ତା ନାଁ କଣ?
ହେ ଭଗବାନ!
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ 7 ପ୍ରକାର। ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ, କ୍ଷେତ୍ରପାଳ। କୁହ, ତମେ କୋଉ ପ୍ରଜାତିର?
ଜିଅନ୍ତା ଭୂତ ମୁଁ। ପଳେଇ ଯାଅ ମୋ ସାମ୍ନାରୁ, ସମସ୍ତେ ପଳେଇ ଯାଅ, ନହେଲେ ମୁଁ ତମମାନଙ୍କ ରକ୍ତ ପିଇଦେବି।
ତମେ ଜଣେ ବ୍ରହ୍ମ ରାକ୍ଷସ।
Please, Lovely, please.
ତନ୍ତ୍ର ବିଦ୍ୟାରେ ନିପୁଣ ଜଣେ ତାନ୍ତ୍ରିକ ଅକ୍ଷତ ଶବକୁ ଜୀବଦାନ ଦେଇପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଗୋଟାଏ ଶବ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ।
ଆରେ ମଣିଷ!
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟା ବେଳେ ତମେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇ।
ମୁଁ ଶିବର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଲାଲ କଣ ପାଇଁ ଦେଖାଯାଉଛି? ତମେ ତ ଅତୃପ୍ତ କଣ ପାଇଁ?
ରକ୍ତ ପିଇବାକୁ।
ରକ୍ତ ପିଇବ ତମେ?
ଆବେ ଛାଡ଼ ବେ ଭୂତ!
ତୁ ସତରେ ଶିବୁ ଭାଇକୁ? ଏ ସମ୍ପଦ! ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟା ଉପରକୁ ହାତ ଉଠେଇ ଦେଲୁ, ଯୋଉ ଲୋକଟା ନିଜ ପେଟ ଓଦା କଲା ପକେଇ ତୋ ପେଟ ପୁରଉଥିଲେ।
ଯୋଉ ଲୋକଟା ଘୋଡ଼ା ନାଚରେ ଘୋଡ଼ାଇ ନାଚି ତତେ IPS କରିବା ପାଇଁ ସ୍ୱପ୍ନ ଦେଖେଇଥିଲା।
ଏ ସମ୍ପଦ, ଯା, ତାକୁ ଗୋଡ଼ ତଳେ ପଡ଼ି ଯା, କ୍ଷମା ମାଗ ତାକୁ। ତା ନହେଲେ ପୃଥିବୀରେ ବିରାଟ ପରିବର୍ତ୍ତନ ହବ। ସେଇ ଲୋକଟା ଜନ୍ମ ନେବେନି ଯୋଉମାନେ ଅନାଥ ଗରିବ ପିଲାମାନଙ୍କ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
ଓ, stop it, ଆବେ stop it, I say. ତାମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ ଯାହା କରିଛି ସବୁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ତୋ ଭାଇଙ୍କ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ ଭାଷାରେ ଗୋଟେ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଏବେ ମୋ ଭାବି ସ୍ତ୍ରୀର ତଣ୍ଟି କଣା କରି ତା ରକ୍ତ ପିଇ ଯାଇଥାନ୍ତା, ସେଇଟା ଯଦି ଠିକ, ତାହେଲେ ମୁଁ କହିବି ଏମିତି ଭୁଲ ମୁଁ ଥରେ ନୁହଁ ହଜାର ଥର କରିବି।
ଶୁଣ ସମ୍ପଦ, ଯୋଉ ଘର ଭିତରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘର ଭିତରେ ତମର ଆଦୌ ରହିବାଟା ଠିକ ହବନି। ଶୁଣ, ବାହାରେ ଗାଡି ପାଖରେ ଅପେକ୍ଷା କରିଛି। 15 ମିନିଟ ଭିତରେ ତମେ ମୋ ଗାଡି ପାଖକୁ ଆସିବ। ୟେସ୍।
ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଘର ଛାଡ଼ି ଚାଲିଯିବି। ତା ନହେଲେ ମୁଁ
ତୁ ଆମକୁ ଛାଡି ଯାଆନି ରେ ସମ୍ପଦ। ତୁ ଆମକୁ ଛାଡି ଚାଲିଗଲେ ଆମ ମୁଣ୍ଡ ଉପରୁ ଆକାଶ ଛିଡି ପଡିବ।
ଏ ଭାଇ, ମତେ ଭାରି ଡର ଲାଗୁଛି ରେ। ତୁ ଆମ ସାହସ, ଆମ ଭରସା। ସେ ମ୍ୟାଡମଙ୍କ କଥାରେ ପଡିକି ତମ ଘର ଛାଡିକି ଯାଆନି ଭାଇ, ତୁ ଆମକୁ ଛାଡିକି ଯାଆନି।
ଯିବିନି କଣ, ଏ ଘରେ ଭୂତଟା ସାଙ୍ଗରେ ରହିବି?
ମୁଁ ଭୂତ ନୁହେଁ ରେ। ମୁଁ ମରିନି, ବଞ୍ଚିଛି। ଏଇ, ଯଦି ନିଜ ଲୋକ କିଏ ମରିଯାଏ ନା, ତାହେଲେ ତା ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ବାଡି କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କ ଜୀବନକୁ ଫେରେଇ ଦିଅ। ଆରେ ତୁ ମୋର କୋଉ ଭାଇ ବନ୍ଧୁ କୁଟୁମ୍ବ ଭାଇ? ମୁଁ ବଞ୍ଚିଥାଉ ତୁ ମତେ ମାରି ଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇରେ ଯିଏ ତତେ, ମତେ ଆଉ ଏ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ କଣା ତଳେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମ ମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଏଇ ଅପା ତତେ କାଖରେ କାଖେଇ ଧରେ ବାଇଆ ଥୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା।
ସୁମି।
ଏଇ ଶିବ ଭାଇ ତତେ କାନ୍ଧରେ କାନ୍ଧେଇ ମେଳା ବୁଲେଇ ନଉଥିଲା। ଏଇ ଅପା ଆମ ମା କାନ୍ଧରେ କାନ୍ଧେଇ ସେତେ ବାଟ ଦେଖେଇ ପାରେ ଯେତେ ବାଟ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ, ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ ଯେତେ ବାଟ ସେ ନିଜେ ଦେଖିପାରେନି। ଆଉ ଆଜି ତୋ ଦୁନିଆ ଦେଖିବା ପରେ ସେମାନଙ୍କ ଦୁନିଆକୁ ତୁ ଅମାବାସ୍ୟା ଅନ୍ଧାର ଭିତରେ ବର୍ଷା ପକେଇ ଦେଇଛି। ମୋ କଥା ଟିକେ ଶୁଣ ଭାଇ, ମୁଁ ତୋତେ ହାତ ଯୋଡୁଛି।
ମୁଁ ତତେ ହାତ ଯୋଡୁଛି ସୁମି।
ଏଇ, କହନି ମତେ।
ତୁ ସେମିତି କହନା।
ଛୋଡ଼ ମତେ।
ଆରେ, ସେ ତ ଭାଇ।
ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଭୂତ।
ଯୋଉ ଭାଇଟା ମୁଁ ଖାଇଦେଲେ ମୋ ପେଟ ଭରି ଯାଉଥିଲା, ତାକୁ ତ ସେ ଭାଇଟା ହଉଛି ମୋ ଛାତିର କଲିଜା, ତାକୁ ତୁ ହାତ ଉଠେଇ ପାରିଲୁ?
ସିଏ କଣ କହିଲେ ଶୁଣି ପାରିଲନି କି? ତୁମେ ମଣିଷ ନୁହଁ।
ଖାଲି ମୁଁ ନୁହେଁ, ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ଶିବୁ ବିଷୋୟୀ ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ମୃତ୍ୟୁ ପରେ ମଣିଷ।